ତାପରେ ଆସିଲା ସୀତା ଗର୍ଭବତୀ ନାରୀକେ ଛାଡ଼ିଥିଲେ ଯେ କାଁ ହେଲା ଯେ ତାଙ୍କୁ ପାପ ନାଇଁ ଲାଗିଥାଏ ରାମଚନ୍ଦ୍ରଙ୍କର।
ହଁ। ହଏ ହଏ।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ବାଲ୍ୟକାଲେ ଜାନକୀ ଯେ ଶୁଣ ଦେଇ ମନ, ସଖୀ ସଙ୍ଗ ଥରେ ଦେଖ ଗଲେ ଘୋର ବନ। ଅରଣ୍ୟରେ ଶୁଆ ସାରି ସୀତାରାମ ନାମ ଗାନ କରୁଥିଲେ ବନି ଶୁଣ ଦେଇ ମନ। ନନିଲ, ଯେତେବେଳେ ମା ସୀତା ଦେବୀଙ୍କୁ 8 ବର୍ଷ କି 6 ବର୍ଷ ହେଉଥାଏ, ସେଇ ସମୟରେ ତାଙ୍କର ସଖୀ ସଙ୍ଗତରେ ସେମାନେ ଅରଣ୍ୟକୁ ବୁଲିବା ପାଇଁ ଯାଇଛନ୍।
ଓ। ହଁ ହଁ।
ତ ସେଇ ଅରଣ୍ୟରେ ଯୋଉଟେ ଶୁଆ ଏବଂ ଶାରୀ ସୀତା ଏବଂ ରାମଚନ୍ଦ୍ରଙ୍କର କଥା କହୁଥିଲେ।
ହଏ ଗୋ। ହଁ ହଁ।
ତ ଏ କଥା ସୀତା ଦେବୀ ଶୁଣି ପାଇଲେ।
ହଏ।
ସୀତା ତ ହଉଛେ ମୁଇଁ, ଇ ରାମଚନ୍ଦ୍ର କିଏ ଯେ ଶୁଆ ଶାରୀ ରାମ ଏବଂ ସୀତାଙ୍କର ସବୁ କଥା ଜାଣିଛନ୍ ବୋଇଲେ, ଆଉ ସେଇ ଶୁଆ ଶାରୀକେ ନେଇକରି ତାଙ୍କର ଘରେ ରଖି ପକାଇଲେ।
ମୁଇଁ। ହଁ ହଁ। ହଏ ଗୋ।
ଆଉ ରାମ ସୀତାଙ୍କର ମିଳନ ନେଇ ହେବାର ପର୍ଯ୍ୟନ୍ତ ମୁଇଁ ତମକୁ ନେଇ ଛାଣେ, ଆଉ ସବୁ ରାମ ଏବଂ ସୀତାଙ୍କର କଥା ମତେ କହୁଥିବ।
ହଁ ହଁ। ହଏ ଗୋ।
ତ ସୀତା ଦେବୀ ଗୋଟେ ପିଞ୍ଜରାରେ ବନ୍ଦ କରି କରି ଯେତେବେଳେ ଶୁଆ ଶାରୀକେ ରଖିଛନ୍, ସେଇ ସମୟରେ ସେଇ ଶାରୀ ଗର୍ଭବତୀ ହେଇଥିଲା।
ହଁ ହଁ। ହଏ ହଏ।
ତ ସେଇ ସମୟରେ ବହୁତ କ୍ରୋଧ ହେଇଗଲେ ଶୁଆ ଏବଂ ଶାରୀ ଯେ ମୋର ପତ୍ନୀ ତ ଗର୍ଭବତୀ ଅଛି, ମତେ ଛାଣି ଦିଅ, ଆମକୁ ଦୁଇ ଲୋକ ଛାଣି ଦିଅ, ଆମର ଛୁଆ ହେବାର ପର୍ଯ୍ୟନ୍ତ, ତାପରେ ଆମେ ଆସିମୁ ଆଉ ତୁମର ଆଶ୍ରମରେ ଆଶ୍ରୟ ନେବୁ।
ହଁ।
ତ ମା ସୀତା କାଣା କଲେ?
ହଏ ହଏ। କେଣା କଲେ?
ଜଣଙ୍କୁ ଶୁଆକୁ ଛାଣିଦେଲେ ଆଉ ଶାରୀକୁ ବାନ୍ଧିକି ରଖିଥିଲେ।
ହଁ। ବାନ୍ଧିକରି ରଖିଥିଲେ ଗୋ।
ତ ଇ ରାମ ଏବଂ ସୀତା ମିଳନ ନେଇ ହେବାର ପର୍ଯ୍ୟନ୍ତ ସେ ସବୁ କଥା କହୁଥିବ ବୋଇଲେ।
ହଁ।
ଗର୍ଭ ଥିଲା ସମୟରେ ଶାରୀଙ୍କୁ ବାନ୍ଧିକି ରଖିଲେ ଆଉ ଶୁଆ ଶାରୀକୁ ଭିନ୍ନ କରିଦେଲେ ସୀତା ଦେବୀ।
ହଏ ହଏ।
ତ ସେଇ ଶୁଆ ଗଲା ଆଉ ତାର ମୃତ୍ୟୁ ହେଇଗଲା।
ହଁ।
ଯେତେବେଳେ ମୃତ୍ୟୁ ହେଇଯାଇଛି, ଶାରୀ କ୍ରୋଧ ହେଇଗଲା, ମୁଇଁ ଗର୍ଭବତୀ ଥିଲା ସମୟରେ ମୋର ସ୍ୱାମୀ ଠାରୁ ତମେ ମତେ ଅଲଗା କରିଦେଲ, ମୁଇଁ
ଅଲଗା କରିଦେଲ।
ହଁ ହଁ।
ତମକେ ଅଭିଶାପ୍ୟ ଦଉଛେ ସୀତା ଦେବୀ, ତମେ ବି ଯେନ୍ତା ଗର୍ଭବତୀ ଥିଲା ସମୟରେ ଠିକ ସେନ୍ତା ତମର ସ୍ୱାମୀ ବି ତମକୁ ଛାଡ଼ିଦେବେ।
ହଏ ଗୋ। ହଁ।
ତମେ ବି ସ୍ୱାମୀ ବିଚ୍ଛେଦରେ ରହିବ ଗୋ ସୀତା, ଏ ସୀତା।
ଛାଡ଼ିଦେବେ।
ତେଣୁ କରି କରି ମା ସୀତା ଯେତେବେଳେ ଗର୍ଭବତୀ ଥିଲେ, ଶୁଆ ଶାରୀଙ୍କର ଅଭିଶାପ୍ୟ କାରଣରୁ ତାଙ୍କୁ ଭିନ୍ନ ଭିନ୍ନ ହେବାକେ ପଡ଼ିଥିଲା।
ହଁ। ହଏ ଗୋ। ହଁ ହଁ।
ତ ଏଥି ପାପ କାହାକେ ଲାଗିଥିଲା?
ପଡଲା ଗୋ। କାହାକେ?
ମା ସୀତାଙ୍କର ଛୁଆ ବେଳେ ଦୋଷ କରିଥିଲେ ବୋଲିକରି ସେ ପାପ ତାଙ୍କୁ ଭୋଗବାକେ ପଡ଼ିଥିଲା।
ହଁ ହଁ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ।
ରହେ ଶ୍ରବଣ।
ନନିଲ, ହେଲେ କଥାରେ ଅଛି ରେ ବନି, ଏଇଟା ଚାରିଟା ପ୍ରଶ୍ନର ଉତ୍ତର ଆମେ ଦେଇଦେନା ବୋଇଲେ ଇହାଦେ ଗୁରୁ ବିନା ଯେ ପାଠ ଆର୍ କଉଡ଼ି ବିନା ଯେ ହାଟ, ବିନ ପଇସାର ଯଦି ବଜାରକେ ଯିବ ବୋଇଲେ ସମସ୍ତଙ୍କର ଆଗେ ତମେ ହିନିସ୍ତା ହେବ।
ଓ। କାଇଁ ବୋଲି ଗୋ? ହଁ ହଁ। ପାଠ। ହାଟ। ହଁ ହଁ। ହେବ।
ଗୁରୁ ନ କଲେ ହେ ଅର୍ଜୁନ
ଏ ଅର୍ଜୁନ।
ଯେନ୍ଟା ବି ଦେବା ବେଲେ ଗୋଟେ କହମା, ଜାନଲାଟା କହମା।
କାହୁଁ ମିଳିବ ବ୍ରହ୍ମ ଜ୍ଞାନ। ଗୁ ଶବ୍ଦରେ ଗୁଣାତୀତ, ରୁ ଶବ୍ଦରେ ରୂପ ବର୍ଜିତ, ରୂପ ଗୁଣ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ଚିତମ ଚିତମ। ହଁ ହଁ।
ନମୋ ଭଗବତେ।
ନନି,
ଓ।
ମୁନୁ ସାର୍ ସୋର ନାଇଁ ପାଏ ନା ଲୋ।
ନାଇଁ ନା ଗୋ। ନା କା ଜାଲୁ।
ପହିଲା ଆମେ ଗୁରୁ ବନ୍ଦନା ଟିକେ କର୍ମା, ତାପରେ ବାକି କଥାବାର୍ତ୍ତା।
ହଁ ହଁ। ହଏ ଗୋ।
ଏ ଶୁନ କହି ଦେଉଛେ ହଏ ଗୋ ମାମୁ, ଇଏ ମୋର ଗୁରୁ ତାର। ଆରେ ଲାଡ଼େ ଗେଲେ ଲେଖିଦେବ ଗୋ ମାମୁଁ, ମତେ ତ ଚିଠି ପତର। ଏ ଶୁନ କହିଦେଉଛ হয় ଗୋ ମାମୁଁ, ମୋର ଗୁରୁର ତାରା। আর ଲାଡ଼େ ଗେଲେ ଲେଖିଦେବ ଗୋ ଚିଠି ପତର। ଫକୀର ବୋଲିଣ ମାମୁଁ ଗୋ ସତେ ଗୁରୁ ମୋହର। ଚିନ୍ତା ଗୁରା ମାମୁଁ ସତେ ଗୋ ମୋର ଗୁରୁ ଘର। ଏ ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଳ, ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଳ ମାମୁଁ ଗୋ ମୋର। ଗଲା ବେଲେ ଦେବେ ନମ୍ବର ମୋର ମାମୁଁ ମୋର, କରୁଥିବ ଗୋଟେ ମିସ୍ କଲ। ଗଲା ବେଲେ ଦେବି ନମ୍ବର, କରୁଥିବ ଗୋଟେ ମିସ୍ କଲ। ନାନିଲ, ମୋର ଗୁରୁ ହଉଛନ୍ତି ଫକୀର ନାଇଁ, ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହଉଛି ହେଁ ଏତେ ଗଲା ଗୁରୁ ନାଇଁ
ହଁ ହଁ, ହଏ ଗୋ। ଚିନ୍ଦାଗୁଡ଼ା, ନୂଆପଡ଼ା। ନୂଆପଡ଼ା। ଇହାଦେ ଆସିଲା ତମରଟା।
ଓହୋ, ଇହାଦେ
ମୋରଟା ଶୁଣବ।
ହଏ ଗୋ।
ନିଜରଟା ଫେର କୁହାବ।
ଆରେ ଝଲ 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 ସେ
ଓଏ,
ମୋର ମସ୍ତ ଜୱାନୀ, ହି ମେହଫିଲ ଗଲା ନ ଭିଜି। ଏ ବେଡ଼ି ଲାଜୁଛି।
ମତେ ଇ ମାମା ନେଇ ପାରଲୁ।
ଘିଚି କରି ଦେ।
ଓଇ,
କେନ୍ତା ଖେଚଡ଼ ହଉଛି ଯେ?
କେନ୍ଟା ଖେଚଡ଼ କଥା ପଦେ କହେନୁ ନା କି ଆଜ୍ଞା? ହେନ୍ତି ମୋ ହସି ମଜା କଲା ଯେ ହେଥିଲାଗି ମୁଇଁ ଆମେ
ଆମର ଡଣ୍ଡ ଖେଚଡ଼ ଏଖା ନେଇ ହୁଏ, ସବୁ ପୁରାଣ ଯାହା ଜାଣିଛୁ କହମା।
ଖେଚଡ଼ କଥା କହେନୁ ନା କେ ନେଲେ
ଆରେ ଝଲ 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 ସେ ମୋର ମସ୍ତ ଜବାନୀ, ହି ମେହଫିଲ ଗଲା ନ ଭିଜି।
ଓହୋ।
ଏ ରାଜା ଜି, ବାଜା ବାଜି କି ନା ବାଜି ହୋ ସैया ଜି, ବାଜା ବାଜି କି ନା ବାଜି। ଆରେ ନା ନୂଆପଡ଼ା ଜିଲ୍ଲା ମୋର, ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, କମରପଡ଼ା ବାସସ୍ଥାନ ମୋର। ଏ ରମାକାନ୍ତ ନାମ ମୋର, ଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, କମରପଡ଼ା ବାସସ୍ଥାନ ମୋର। ନା କହ ବୋଲି କହୁଛ ମାମୁଁ, ଶୁନି ଜନାଟା ମୋର। ନା କହ ବୋଲି କହୁଛ ପିଲା, ଶୁନି ଜନାଟା ମୋର। ଏ ମାମୁଁ ଗୋ ଶୁଣ ଗୋ ଢୋଲିଆ ଗୋ ମୋହର। ଏ ମାମୁଁ ଗୋ ଶୁଣ ଗୋ ଢୋଲିଆ ଗୋ ମୋହର। ନନିଲ, ଏହି ପ୍ରକାର ମୋର ନାଁ ଗାଁ।
ହଁ ହଁ। ହେଲା ଗୋ।
ଶୁଣିଲ ତ?
ଶୁନି ଗୋ।
ଏ ଶୁଣନି।
ଓ।
ଆଉ ଉଛର ନିକର ନାରୀମଣି।
ହଁ।
ଇହାଦେ ଆଉ ଗୋଟେ ଯେନ୍ଟା ବି ବାହାର କର୍ମା ଗୋଟେ ଆଉ କହିକରି ଘରକେ ଯିବା।
ହଁ ହଁ।
ସମୟ ବି ହେଇ ବସଲାନ।
ହଇ ଗୋ।
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ସମସ୍ତେ। ମାମୁଁ, ମାମୁଁ ଗୋ, ମୋର ଗେହ୍ଲା ମାମୁଁ, ନେଇ ସାର ପିଲା ଗୋ, ଘରେ କେ ଯିମୁ। ଶୁଣୁ ସଗମିଲା। ଇ ମୋର ମାମୁଁ, ମାମୁଁ ଗୋ, ମୋର ଗେହ୍ଲା ମାମୁଁ, ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ। ଇଏ ମୋର ମାମୁଁ, ମାମୁଁ ଗୋ, ମୋର ଗେହ୍ଲା ମାମୁଁ, ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ। ଇମା ହେଲାନ କେତେ ଅନ୍ଧାର ଗୋ, ମତେ ଲାଗୁଛେ ଗୋ ଡର ଡର। ହେଲାନ କେତେ ଅନ୍ଧାର ଗୋ, ମତେ ଲାଗୁଛେ ଗୋ ଡର ଡର। ଇ ଅନ୍ଧାର ରାତି ଦୁଲୁକେ ଛାତି, ଘରକେ ଯିମୁ। जी चाहता तो खुद को जला दो, मौत को तेरे दिल में लगा लो, मौत को तेरे दिल में लगा लो। ଆରେ ଭଲ ପାଉଛୁ ବେଲେ ରେ ଫୁଲେ, ଆଖି ଆଖି ନେ ମତେ ହଁ ବୋଲି କହିଦେ। ଓ ଭଲ ପାଉଛୁ ବେଲେ ରେ ଫୁଲେ, ଆଖି ଆଖି ନେ ମତେ ହଁ ବୋଲି କହିଦେ। ଯେ ଯାହାକେ ଭଲ ପାଉଥିସି, ଜଲ୍ଦି ଜଲ୍ଦି ହଁ କହିଦେସି। ବେଶୀ ଦେରି କରବୁ ବୋଇଲେ ଲୋ ପସ୍ତାବୁ ତୁଇ ଆଉ ବେଶୀ ବେଶୀ। जागे जागे सोए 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 जागे ईसने मिलने के दुआ ही रब से मांगे। पल पल दिल बेकरार होता है, जब किसी से किसी को प्यार होता है, प्यार होता है। ଭଲ ପାଉଛୁ ବେଲେ ରେ ଫୁଲେ, ଆଖି ଆଖି ନେ ମତେ ହଁ ବୋଲି କହିଦେ। ଓ ଭଲ ପାଉଛୁ ବେଲେ ରେ ଫୁଲେ, ଆଖି ଆଖି ନେ ମତେ ହଁ ବୋଲି କହିଦେ।
ଥରେ ହେଲେ
ହେ ଭଗବାନ, ମୁଁ କିଣିକି ଯିବି କଣ?
ଭଲ ପାଇବାର
ମୋର ବଞ୍ଚିବା ଇଚ୍ଛା ହଉନାହିଁ।
ଦେଇ ଉପହାର
ହଁ ହଁ,
ଚାଲିଗଲୁ ବହୁ ଦୂରେ ସାଥିରେ।
ଏ ମନ୍ଦାର, ମୋର ବଞ୍ଚିବାର ଇଚ୍ଛା ହଉନାହିଁ ରେ ମନ୍ଦାର।
ପରେଶ ବାବୁ, ରିଙ୍କୁ ବାବୁ, ଶିବା ବାବୁ ଚାରି ଜଣ ବନ୍ଧୁ ମିଶିକରି 50 ଟଙ୍କା ପ୍ରଦାନ କରିଛନ୍ତି ଏକବାର। ଆପଣାର ବୋଲି ମନ ତତେ ଦେଲି, ଚାଲିଗଲୁ ବହୁ ଦୂରେ। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ ହୋ ସାଥିରେ, ସାଥିରେ ହୋ ସାଥିରେ। ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି କହ ସେ ଅଭୁଲା ସ୍ମୃତି। ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି କହ ସେ ଅଭୁଲା ସ୍ମୃତି। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ ହୋ ସାଥିରେ, ସାଥିରେ ହୋ ସାଥିରେ। ଆମର ପଲ୍ଲବୀ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍ତି ବୋଲ ଆନନ୍ଦ କବାର। ସେ ଗୋପାଳ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍ତି କବାର। ସେ ମା ମାନଙ୍କର ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୋଇ କବାର।
ହରି ବୋଲ, ହରି ହରି ବୋଲ,
ସେ କୁନା କୁନି ଭାଇ ଭଉଣୀକୁ ମା ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ହରି ହରି ବୋଲ।